ଲକ୍ଷ୍ମୀ ବଜାର ଉତ୍ତର ଦ୍ୱାର ପରିବା ବିକାଳି କ୍ଷୁଦ୍ର ବ୍ୟବସାୟୀ ସଂଘ ପକ୍ଷରୁ ବୁଧବାର ଦିନ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ସଂଘର ସମସ୍ତ କର୍ମକର୍ତ୍ତା, ସଭ୍ୟ ସଭ୍ୟା ଏହି ସଫେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ସଫେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ପାଣି ଟାଙ୍କି ଠାରୁ ଆରମ୍ଭ କରି ମାର୍କଣ୍ଡେଶ୍ୱର ସାହି ଦେଇ ମାର୍କଣ୍ଡେୟ ପୁଷ୍କରିଣୀର ଚତୁଃପାର୍ଶ୍ୱ ସଫେଇ କରାଯାଇଥିଲା। ସଂଘର ସଭାପତି ବାବନ ପାତ୍ର, ଉପସଭାପତି ନୃସିଂହ ଜେନା, ସମ୍ପାଦକ କୃଷ୍ଣଚନ୍ଦ୍ର ସାହୁ, ସହ ସମ୍ପାଦକ ହରିଶ୍ଚନ୍ଦ୍ର ପାତ୍ର, କୋଷାଧ୍ୟକ୍ଷ ନୃସିଂହ ସାହୁ, ଅନ୍ୟତମ କର୍ମକର୍ତ୍ତା ରାମଚନ୍ଦ୍ର ସାହୁ, ଭରତ ପାଲ, ଭାଗବତ ସାହୁ, ଶୋଭନୀ ସାହୁ, ଦୁଃଖୀ ଭୋଇ, ପ୍ରଭାକର ଭୋଇ, ଶୁଭ ଭୋଇ, ସୁକାନ୍ତ ସ୍ୱାଇଁ, ରବିନାରାୟଣ ସେଠୀ, ପ୍ରଭାସିନୀ ସାହୁ, ସୂର୍ଯ୍ୟ ବେହେରା, ମାଧବ ବେହେରା, ବୁଦ୍ଧିନାଥ ସାହୁ, ପ୍ରକାଶ ଲେଙ୍କା, ଶମ୍ଭୁନାଥ ସେନାପତି ଓ ବୀରକିଶୋର ସେନାପତି ପ୍ରମୁଖ ଏହି ସଫେଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ମୁଁ ହେଲି ରାମଚନ୍ଦ୍ର ସାହୁ, ଲକ୍ଷ୍ମୀ ବଜାର ଉତ୍ତର ଦ୍ୱାର ଉଠା ପରିବା ଦୋକାନୀ ବ୍ୟବସାୟୀ କ୍ଷୁଦ୍ର ସଂଘ ତରଫରୁ ଆମର ଆଗତ ଦିନରେ ମିଟିଂ କରାଯାଇଥିଲା। ଏଇ ମିଟିଂରେ ଆଜି ପାସ୍ କରାଯାଏ। ଆଜି ତାରିଖରେ 10/11/2024 ତାରିଖ ଦିନ ଆଜି ଆମର ଶୁଭ ଉଦ୍ଘାଟନ କଲୁ। ସଫେଇ କାର୍ଯ୍ୟ ମହତ୍ଵ କାର୍ଯ୍ୟରେ ଆମେ ସବୁ ଭାଇ ଭଉଣୀମାନେ ଯେତେକ ସଂଘର ସଭ୍ୟ ସଭ୍ୟମାନେ ଅଛନ୍ତି, ସେମାନେ ଆମେ ଏଇ ପରିଷ୍କାର କରିବା ପାଇଁ ଆମେ ମନ ବଳିଲୁ। ଆଜିକା ଦିନରେ ପରିଷ୍କାର ହେବାଟା ଆମେ ଆଗେଇ ନେବାକୁ ଚାହୁଁଛୁ, କିନ୍ତୁ ଆମ ସଂଘ ତରଫରୁ ଏସବୁ ଆୟୋଜନ କରାଯାଉଛି।